ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ ବନେଇବା ପାଇଁ ଆଣିଛି। ମୁଁ ଏଠି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଆଜି ତିଆରି କରିବି, ଯେଉଁଟାକି ଛୁଆମାନଙ୍କର ବହୁତ ପସନ୍ଦ। ଆପଣମାନଙ୍କୁ ବି ସକାଳ ଜଳଖିଆରେ ବହୁତ ହେଲ୍ପ ହେବ ଏଇଟା। ଯଦି ଆପଣ ମାନେ ଜାଣିବେ, ଶିଖିଯିବେ କେମିତି ବନାଯାଏ, ତାହେଲେ ଆପଣମାନଙ୍କୁ ବହୁତ ସୁବିଧା ହେବ ସକାଳ ଜଳଖିଆଟା ବନେଇବା ପାଇଁ। ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଗୋଟେ ସ୍ୟାଣ୍ଡୱିଚ୍ ମେକର୍ ବି ଦରକାର। ନହେଲେ ବି ହେଇପାରିବ, ତାୱାରେ ହେଇପାରିବ, କିନ୍ତୁ ମୋ ପାଖରେ ଗୋଟେ ସ୍ୟାଣ୍ଡୱିଚ୍ ମେକର୍ ଅଛି। ଦେଖନ୍ତୁ, ସେଇଥିରେ ମୁଁ ସ୍ୟାଣ୍ଡୱିଚ୍ କରିବି। ହେଲା, ଏଇଟା ହେଉଛି ସ୍ୟାଣ୍ଡୱିଚ୍ ମେକର୍। କରିବି କେମିତି କରିବି ମୁଁ ଦେଖେଇବି ଆପଣଙ୍କୁ। ହେଲେ ସ୍ୟାଣ୍ଡୱିଚ୍ ପାଇଁ କ'ଣ କ'ଣ ସାମଗ୍ରୀ ଦେଖନ୍ତୁ। ଏଠି ଗୋଟେ ବ୍ରେଡ଼୍ ନେଇଯାଇଛି, ଏଠି କସ୍ତୁରୀ ମେଥି ରଖିଛି, ଧନିଆ ପତ୍ର ରଖିଛି, କିଛି ଚିନା ବାଦାମ ରଖିଛି, ଚାଟ୍ ମସଲା ରଖିଛି, ଚିକେନ୍ ମସଲା ରଖିଛି, ଗରମ ମସଲା ରଖିଛି ଆଉ ମ୍ୟାଗି ମସଲା ରଖିଛି। ଏଇଟା ମ୍ୟାଗି ମସଲା, ଏଇଟା ଚାଟ୍ ମସଲା। ଏଇ ଭୁଲଟା ସବୁବେଳେ ହେଉଛି। ତାପରେ ଏଠି ଗୋଟେ ବଡ଼ ପିଆଜ ନେଇଯାଇଛି ଆଉ ଏଠି ଚାରିଟି ଲଙ୍କା ନେଇଛି। ଲଙ୍କାଟା ଆପଣଙ୍କର ରାଗ ଅନୁସାରେ ଆପଣ ଦେବେ। ଗୋଟେ ଦିଅନ୍ତୁ, ଦୁଇଟା ଦିଅନ୍ତୁ, ଚାରିଟା ଦିଅନ୍ତୁ, ଯେମିତି ରାଗ ଖାଇବେ ସେମିତି ଦେବେ। ଆଉ ଏଠି ମୁଁ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ତେଲ ଟିକେ ନେଇଯାଇଛି। ସ୍ୟାଣ୍ଡୱିଚ୍ ଆପଣ ତେଲରେ ବି କରିପାରିବେ ଆଉ ଆପଣ ବଟର୍ ଟିକେ ମାରିକି କରିପାରିବେ, ଘିଅ ଟିକେ ମାରିକି କରିହେବ। ଏଠି ମୁଁ କିଛି ଆଳୁ ନେଇଛି। ଏଇ ଆଳୁର ଷ୍ଟଫିଂଟା ବନେଇବା ଆଉ ବ୍ରେଡ଼୍ ଭିତରେ ଦେଇକି ଏଇ ସ୍ୟାଣ୍ଡୱିଚ୍ ମେକର୍ ଭିତରେ ରଖିକି ବନେଇବା। ଆସନ୍ତୁ, ଆଗ ଆଳୁର ଇଏଟା ଷ୍ଟଫିଂଟାକୁ ଆଗ ରେଡ଼ି କରିବା, କେମିତି କ'ଣ କରାଯିବ। ବାଦାମଟାକୁ ଆଗ ଭାଜିବା। ଚାଲନ୍ତୁ। ହେ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଆଳୁ ଚକଡ଼ିବାରେ ବ୍ୟସ୍ତ। ମୋତେ କହିଲା, "ମମି, ମୁଁ ଆଳୁ ଚକଡ଼ି ଦେବି, ତୁମେ ସେପଟେ ଇଏ କରିବ, ରେଡ଼ି କରିବ ସବୁ।" ଆଜି କିନ୍ତୁ ସାଙ୍ଗମାନେ, ମୁଁ ଏଟା ବଘାରିବିନି। ଏଟା ଡାଇରେକ୍ଟ ଆଳୁ ଯେଉଁ ଚକଡ଼ିକିରି ତା ଭିତରେ ଦିଆଯାଏ, ସେଇଟା ବି ଗୋଟେ ପ୍ରକାର ସ୍ୟାଣ୍ଡୱିଚ୍ ହୁଏ। ଆଜି ଆମେ ସେଇଟା କରିବା। ହେଲା, ଖାଲି ବାଦାମଟାକୁ ଭାଜିକିରି ମୁଁ ଟିକେ ମାନେ ଦରଦର ଖଣ୍ଡ କରିକି ମାନେ ଇଏ କରିଦେବି, କୁଟିଦେବି ଆଉ ସବୁ ସେଥିରେ ଆଳୁରେ ପଡ଼ିବ। ହେଲା, ସେ ଆଳୁ ଖାଲି ଚୋପା ଛଡ଼େଇକିନା ଆଳୁଟା ଚକୁଡ଼ୁଛି। ସେଥିରେ ଆମେ ପକାଇବା ଲୁଣ। ମୁଁ ତାକୁ ସବୁ ଦେଇଦେବି, ସେ ତାର ପକାଇବ। ପକା ଲୁଣ ଟିକେ। ଏଇଠି ନେ, ଏଇଟା ହେଉଛି ମ୍ୟାଗି ମସଲା। ଏଇଟା ନେ, ହଁ, ଧରିକିରି ପକା, ମୁଁ ଦେଖାଉଛି। ମ୍ୟାଗି ମସଲା ପକା। ବାଦାମ ଗୁଡ଼ା ସାଇଡ଼୍ କରିଦେ, ଏଇଟା ଭାଜିବାକୁ ପଡ଼ିବ। ଏଇଟା ମ୍ୟାଗି ମସଲା ପକେଇଲା। ତାପରେ ଏଇଟା ଚିକେନ୍ ମସଲା ପକା। ହଁ, ତାପରେ ଏଇଟା ହେଉଛି ତୁମର ଗରମ ମସଲା ଟିକେ ପଡ଼ିବ। ତାପରେ ଏଇଠି ଅଛି ଟିକେ ଚାଟ୍ ମସଲା, ଟିକେ ଖଟା ଖଟା ଲାଗିବ ନା। ଯଦି ଚାଟ୍ ମସଲା ନଥିବ, ଲେମ୍ବୁ ଟିକେ ଚିପୁଡ଼ି ଦେବେ ବି ହେବ। ହେଲା, ତାପରେ ଏ ବାଦାମଟାକୁ ଛାଡ଼ିକି ଏଇ କସ୍ତୁରୀ ମେଥି ଆଉ ଧନିଆ ପତ୍ର ମୁଁ କାଟିକି ରଖିଛି, ପକା ନେ। ଏଇଟା କସ୍ତୁରୀ ମେଥି ପଡ଼ିଲା। ତାପରେ ହେଲା, ଆକୁ ଏବେ ଭଲ କରି ମିଶା। ଭଲ କରି ଚାରିଆଡ଼େ ମିଶେଇ ଦେବୁ। ଦି ହାତ, ଗୋଟେ ହାତରେ ଧ, ଏଇଟା ବୁଲୁଛି। ହଁ, ତାପରେ କଞ୍ଚା ଲଙ୍କା ଟିକେ କୁଚେଇକି ପକେଇଦେବା। ହେଇ ଦେଖ, ଏତିକି ପକେଇବି, ଏତିକି ନା ଆଉ ଟିକେ? ଦେଖନ୍ତୁ ସାଙ୍ଗମାନେ, ମୁଁ ଚାରିଟି ଲଙ୍କା ରଖିଥିଲି, ଆପଣମାନଙ୍କୁ ଦେଖେଇଲି। ତା ଦେହରୁ ମୁଁ କହୁଛି ଦୁଇଟା ପକେଇବି, ତଥାପି ମୋ ଝିଅ କହୁଛି, ନା, ଜମା ପକାନା, ଲଙ୍କା ପକେଇଲେ ମୋତେ ମୁଁ ଶାନ୍ତିରେ ଖାଇପାରୁନି। ତାର ପାଟି ପୋଡ଼ିଲେ ତାର ପୁରା ଏକଦମ ସେ ଟିକେ ବି ରାଗ ଖାଇବାକୁ ପସନ୍ଦ କରେନି। ସେଥିପାଇଁ ସାଙ୍ଗମାନେ, ମୁଁ ଗୋଟିଏ ଲଙ୍କା କୁଚେଇକି ପକେଇଲି। ପକେଇଦେ। ଭଲ ଭାବେ ଚକୁଡ଼ି ଦେ।
ଦେଖନ୍ତୁ, ମୋ ଝିଅ କେତେ ସୁନ୍ଦର ଆଳୁଟା ଚକୁଡ଼ିକିନା ପୁରା ତାର ଯେଉଁ ମାନେ ସ୍ୟାଣ୍ଡୱିଚ୍ର ଷ୍ଟଫିଂଟାକୁ ପୁରା ରେଡ଼ି କରିଦେଇଛି, କିଛି ଅସୁବିଧା ନାହିଁ। ଏବେ ଆମେ ବାଦାମଟାକୁ ଟିକେ, ଏଇଠି ଅଛି କଞ୍ଚା ଅଛି ବାଦାମଟା, ଭାଜିକି ତାକୁ ଟିକେ ଦରଦର ଖଣ୍ଡ କରିଦେବା ହେମଦସ୍ତାରେ, ଆଉ ସେଇଟାକୁ ସେଇ ଇଏରେ ପକାଇବା। ଏଠି ମୁଁ ପିଆଜ ବି କୁଚେଇକି ରଖିଥିଲି, ସେଇଟା ବି ପକେଇନି। ଏଇଟା ନେ, ପିଆଜ ପକା, ସବୁ ପକେଇଦେ। ଏଇଟା ଗୋଟେ ବଡ଼ ପିଆଜ ସବୁ ପଡ଼ିବ, ହେଲା? ତାର ଟିକେ ଟେଷ୍ଟଟା ବଢ଼ିଆ ଆସେ। ତାକୁ ଭଲ ଲାଗି ଚକୁଡ଼ି ଦେ। ଏଇ ସାଙ୍ଗମାନେ, ମୋ ଝିଅର ଚକୁଡ଼ା ଚକୁଡ଼ି ସବୁ ସରିଗଲାଣି। ସବୁ ଏଥିରେ ପକାଇ ଦେଇଛି: ଚାଟ୍ ମସଲା, ଚିକେନ୍ ମସଲା, ଗରମ ମସଲା ଆଉ ମ୍ୟାଗି ମସଲା, ତାପରେ କସ୍ତୁରୀ ମେଥି, ଧନିଆ ପତ୍ର, କଞ୍ଚା ପିଆଜ, କଞ୍ଚା ଲଙ୍କା ସବୁ ପକେଇକି ଆଳୁରେ ଲୁଣ ପକେଇ ଚକୁଡ଼ି ଥିଲା। ତାପରେ ମୁଁ ଯେଉଁ ବାଦାମ କିଛିଟା ରଖିଥିଲି, ତାକୁ ଭାଜିକିରି ମୁଁ ଦରଦର ଖଣ୍ଡ କରି ନେଇ ଆସିଛି। ସେଇଟାକୁ ଏବେ ପକେଇବା। ସେଇଟା ଭାଜିକି ଦରଦର ଖଣ୍ଡ କରି ପକେଇବେ। ନେ, ଏଠି ବାଦାମ ପକେଇବ, ତାପରେ ଟିକେ ଚକୁଡ଼ିକି ତାପରେ ବ୍ରେଡ଼୍ ଭିତରେ ଆମେ ଦେଇକି ସ୍ୟାଣ୍ଡୱିଚ୍ ବନେଇବା। ଦି ଚକୁଡ଼ି ଦେ। ଭଲ ଭାବେ ତଳ ଉପରେ କରି ମିଶେଇ ଦେ, ବାଦାମଟା ଯେମିତି ସବୁ ଆଡ଼କୁ ହେବ। ହେଲା। ଏବେ ଆମେ ବ୍ରେଡ଼୍ ଖୋଲିବା। ଏଇ ଦେଖନ୍ତୁ ସାଙ୍ଗମାନେ, ବ୍ରେଡ଼୍ ମୁଁ ଖୋଲିଦେଲି। ଏବେ ଝିଅ ହାତରେ ଗୋଟେ ବ୍ରେଡ଼୍ ଅଛି। ହଁ, ତା ଭିତରେ ସେ ପୁରା ଏଇ ଗୋଟେ ଗୋଟେ ଚାମଚ ଏମିତି ଦେଇକି ତାକୁ ଚାରିଆଡ଼କୁ କରିବ। ତା ଉପରେ ଆଉ ଗୋଟେ ବ୍ରେଡ଼୍ ଦେବ। ହେଲା, ସାଇଜ୍ କରିଦେବ, ଚାପିଦେ ଏମିତି, ପୁରା ଏମିତି କରି ଚାପିଦେ। ଏ ରଖିଲା। ଏବେ ଆଉ ଗୋଟେ ବ୍ରେଡ଼୍ ଦେଖେଇ ଦେଉଛି, ଦେଖନ୍ତୁ, ଏଇଭଳିଆ କରିକି। ଚାରିଆଡ଼େ କରିଦେ। ଆଉ ଟିକେ ଦେ। ଦେ, ଏବେ ବନ୍ଦ କରେ। ଆଉ ଗୋଟେ ବ୍ରେଡ଼୍ ଲଗେଇକି ଏମିତି ତାକୁ ଟିକେ ହାତରେ ଚାପିଦେବ। ଜୋରସେ ଚାପିଲୁ। ଏଇଭଳିଆ ସବୁ ଏଇ ଯେଉଁ ବ୍ରେଡ଼କୁ ଆପଣ ଏଇ ଆଳୁ ଦେଇକି କରିଦେବେ। ଏଇଟାକୁ ଆମେ ସ୍ୟାଣ୍ଡୱିଚ୍ ମେକର୍ ଭିତରେ ରଖିକି ଇଏ କରିବା। ଇଏ ଗୋଟେ ଅଲଗା ସେପ୍ରେ କଟିଯିବ ଆପେ ଆପେ। ସ୍ୟାଣ୍ଡୱିଚ୍ ମେକର୍ରେ ପୂରେଇକି ଯେତେବେଳେ ଆମେ ଦାବିକି ବନ୍ଦ କରିବା, ସେ ତାର ଗୋଟେ ଡିଜାଇନ୍ ଦେଇକି କଟିଯିବ। ଏଇ ଦେଖନ୍ତୁ, ଏଠି ମୁଁ ସ୍ୟାଣ୍ଡୱିଚ୍ ମେକର୍ ଲଗେଇ ଦେଇଛି। ଏଠି ମୁଁ ପ୍ଲକ୍ରେ ଲଗେଇ ଦେଇଛି ସ୍ୟାଣ୍ଡୱିଚ୍ ମେକର୍। ଏଥିରେ ଆମେ ଟିକେ ତେଲ ପକାଇଦେବା। ସବୁ ଇଏରେ ଖାପରେ ତେଲ ଟିକେ ଟିକେ ଦେଇଦେବେ, ଯେମିତି ଆମେ ଇଟଲି କଲାବେଳେ ଇଟଲି ଖାପରେ ତେଲ ଦେଇକି ଚାରିଆଡ଼େ କରନ୍ତି। ହେଲା, ଏମିତି କରିକି ଚାରିଆଡ଼େ କରିଦେବେ। ଏଟାର ବ୍ରସ୍ରେ ହିଁ ଏଇଟା କରାଯାଏ। ବ୍ରସ୍ଟା ମୋ ପାଖରେ ନାହିଁ, ମୁଁ ହାତରେ କରିଦେଉଛି। ଏଇ ଯେଉଁ ଉପର ଇଏଟା ଅଛି, ସେଠି ବି ଆପଣ ଟିକେ ଟିକେ ତେଲ ମାରିଦେବେ। ହେଲା, ଖାଲି ଜଷ୍ଟ ଟିକେ ଟିକେ ଖାଲି ଛୁଇଁଦେବେ।
ହେଇଗଲା। ଏସବୁ ତେଲ ହେଲା, ଏସବୁ ତେଲ ମରା ହେଲା। ଏବେ ଏଇ ଯେଉଁ ବ୍ରେଡ଼୍ ମୁଁ ବନେଇକି ଆଣିଛି, ତା ଭିତରେ ଷ୍ଟଫିଂ ପୂରେଇକି ଦେଖନ୍ତୁ, ଦୁଇ ଦୁଇଟା ବ୍ରେଡ଼୍ ଭିତରେ ଆଳୁ ପୁରା ହେଇଛି। ହେଲା, ଏଇଟା ଏବେ ଏଇ ଖାପରେ ରହିବ। ସେ ଠିକ୍ ବ୍ରେଡ଼୍ ଖାପରେ ହେଇଛି ବି, ବୁଝିଲେ? ଆଉ ଗୋଟେ ଏଠି ରଖ। ରହିଲା। ଏବେ ଏଇଟାକୁ ଆମେ ବନ୍ଦ କରିଦେବା। ସେ ଟାଇଟ୍ ରହୁଛି, ତାକୁ ଚାପିକି ବନ୍ଦ କରିକି ତା କ୍ଲିପ୍ଟା ଲଗେଇବେ। ହେଲା। ଏବେ ଅନ୍ କଲେ ସୁଇଚ୍, ଏଇ ଦେଖନ୍ତୁ, ଏଠି ରେଡ଼୍ ଲାଇଟ୍ ଜଳିଲା। ଯେତେବେଳେ ଇଏ ଗ୍ରୀନ୍ ଜଳିବ, ସେତେବେଳେ ସ୍ୟାଣ୍ଡୱିଚ୍ ହେଇଗଲା। ଏ ଦେଖନ୍ତୁ, ଗ୍ରୀନ୍ ଲାଇଟ୍ଟା ବି ଜଳିଯାଇଛି। ଏବେ ଆମେ ଅଫ୍ କରିଦେବା ଆକୁ। ଏବେ ଖୋଲିକି ଦେଖିବା, ଆମର ସ୍ୟାଣ୍ଡୱିଚ୍ ପୁରା ରେଡ଼ି ହେଇଯାଇଥିବ। ଏଇ ଦେଖନ୍ତୁ, କେତେ ସୁନ୍ଦର ଆମର ସ୍ୟାଣ୍ଡୱିଚ୍ ପୁରା ହେଇଯାଇଛି। ୟାକୁ ଏଇ ପ୍ଲେଟ୍କୁ ଆମେ କାଢ଼ିଦେବା। ଧୀରେ ଧୀରେ। ହେଇଗଲା। ସେଇ ଦୁଇଟା ବସେଇ ଦେ। ସାଇଜରେ ରଖ। ତା ଖାପରେ ପୁରା ଏମିତି ପୂରେଇକି ବସେଇବୁ, ତେବେ ସେ କଟିବ ବି ସାଇଜରେ। ହଁ, ସେଠି ନାହିଁ, ରହ, ଏଠି ଗୋଟେ ବସା। ଚାଲ। ଲାଗିଲା? ଅନ୍ କରିଦେ। ଦୁଇଟା ଜଳୁଛି କ'ଣ? ଏଇ ଦେଖନ୍ତୁ, ସ୍ୟାଣ୍ଡୱିଚଟା ମୁଁ ଏମିତି ଗୋଟାକିଆ ବ୍ରେଡ଼୍ ଦେଇଥିଲି, ସେ ମଝିରୁ ଗୋଟେ କଟ୍ ଲାଇନ୍ ମାନେ କରିବା ପାଇଁ ଆସିଛି। ଏଇଟା ଏଇ ଟାଇପ୍ର ସ୍ୟାଣ୍ଡୱିଚଟା କଟାଯାଏ, ସେଟା ଆପେ ଆପେ ସେଇଥିରେ ସେ ମେସିନ୍ରେ ଏମିତି କଟ୍ ହେଇଯାଏ। ହେଲା, ଏଇ ଦେଖନ୍ତୁ, ଆପଣ ଖାଲି ଏବେ ଟିକେ ତାକୁ ହାତରେ ଇଏ କରିକି ବାହାର କରିଦେବେ, ହେଇଗଲା ଆପଣଙ୍କର ସ୍ୟାଣ୍ଡୱିଚ୍। ଛୁରୀରେ ସାହାଯ୍ୟରେ ହେଉ, ନହେଲେ ହାତରେ ହେଉ କରିଦେଲେ ବି ଏମିତି ବାହାରିଯିବ। ଏଇଟା ପୁରା ମାନେ କାଟିବା ପାଇଁ ଲାଇନିଂଟା ପୁରା ପଡ଼ିଯାଇଛି ନା, ଏଇ ସାଇଜରେ ଆପଣ ସ୍ୟାଣ୍ଡୱିଚ୍ କାଟିଦେବେ। ହେଇ ଦେଖନ୍ତୁ, ଏହିପରି ଭାବରେ ମୁଁ ଯେମିତି ଦେଖେଇଲି, ଆପଣମାନେ ବି ସେମିତି ଯଦି ଆପଣଙ୍କର ସ୍ୟାଣ୍ଡୱିଚ୍ ମେକର୍ ଅଛି ତାହେଲେ ବନାନ୍ତୁ। ଆରାମସେ ଆପଣଙ୍କର 15 ମିନିଟ୍ ଭିତରେ ସ୍ୟାଣ୍ଡୱିଚ୍ ରେଡ଼ି ହେଇଯିବ। ଆଉ ଯଦି ତାୱାରେ କରିବେ ବି, ଏମିତି ବ୍ରେଡ଼୍ ରଖିକି, ହଁ, ବ୍ରେଡ଼୍ ରଖିକି କରିବେ। ସେକି ହେଇଗଲା ପରେ ଆପଣ ତାକୁ ଛୁରୀରେ ଏଇ ଆକାର ଦେଇକି କାଟି ବି ପାରିବେ। ଏଇଟା ତ ମେସିନ୍ ଦେଇଦେଇଛି ନା। ରହିଲି, ନମସ୍କାର, ଜୟ ଜଗନ୍ନାଥ।